ପ୍ରଚଣ୍ଡ ତାତି ପରେ ବଦଳିଲା ପାଗର ମିଜାଜ। ରାଜଧାନୀରେ ମେଘୁଆ ଆକାଶ, ଆଶ୍ୱସ୍ତ ଲୋକେ। 6ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା, ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ସୁନ୍ଦରଗଡ଼ କୋଇଡ଼ାକୁଲା ଗାଁରେ ଚାଞ୍ଚଲ୍ୟ। ମଦ ନିଶାରେ 3 ଶିଶୁଙ୍କୁ ମାରି କୂଅରେ ଫିଙ୍ଗିଦେଲା ବାପା। ହତ୍ୟାର କାରଣ ଅସ୍ପଷ୍ଟ, ଅଭିଯୁକ୍ତ ବାପା ଫେରାର। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗ ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇ ଟିମ୍। ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ର ଯାଞ୍ଚ। 9ରେ ହାଇକୋର୍ଟରେ ଅଛି ଶୁଣାଣି। ପାରାଦୀପ ଅଭୟ ଚାନ୍ଦପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ପୋଲିସ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଗତକାଲି ଅଠରବାଙ୍କି ପାଖରୁ ଉଠାଇ ନେଇଥିଲା ପୋଲିସ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି। ମାସ ଆରମ୍ଭରୁ ଖାଉଟିଙ୍କ ଉପରେ ଚଡ଼କ। କମର୍ସିଆଲ ଏଲପିଜି ସିଲିଣ୍ଡର ଆଜିଠୁ 100 ଟଙ୍କା ମହଙ୍ଗା। ଅନ୍ୟପଟେ ଘରୋଇ ଏଲପିଜି ଦାମ ଅପରିବର୍ତ୍ତିତ। ଦେଶରେ ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 3324 ନୂଆ ସଂକ୍ରମିତ ଚିହ୍ନଟ। 40 ଜଣଙ୍କ ମୃତ୍ୟୁ। 6 ଦିନରେ ସାମ୍ନାକୁ ଆସିଲାଣି 18,000ରୁ ଅଧିକ ପଜିଟିଭ କେସ୍।